ଜୱାଦ ଯେଉଁ ଆସୁଛି ବଙ୍ଗୋପସାଗରରେ, ସେ ତାହାର ଯେଉଁ ଫାଇନାଲ ରୁଟ୍ଟା କେମିତି ହେବ, କେଉଁ ବାଟରେ ଯିବ, ସେଟା ଏବେ ବି IMD ସେଟା ଡିସାଇଡ଼୍ କରିପାରିନାହିଁ। ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେ ଅନୁସାରେ ସେଟା ସାଉଥ୍ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ ଆସିକି ତାପରେ ନର୍ଥ ଇଷ୍ଟ ମାନେ ଓଡ଼ିଶା କୋଷ୍ଟକୁ ଲାଗି ଲାଗିକି ଆଗରେ ସାଗରରେ ଯିବ। ତ ଲ୍ୟାଣ୍ଡଫଲ୍ର ଆମ ଏରିଆରେ କିଛି ଲ୍ୟାଣ୍ଡଫଲ୍ ହେବାର ଏବେ କିଛି ୱାର୍ଣ୍ଣିଂ ନାହିଁ। ବଟ୍ ଇଭେନ୍ ତାପରେ ବି ଆମର କାଲି ସବୁ ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଷ୍ଟାଫ୍ ମାନଙ୍କ ସାଥିରେ ଆମର ମିଟିଂ ହେଇଥିଲା। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଯେଉଁ ମା' ମାନେ ଯାଙ୍କର ଡେଲିଭରି ଡ୍ୟୁ ଅଛି ତାଙ୍କୁ ଗୋଟେ ସେଫ୍ ହାଉସ୍କୁ ସିଫ୍ଟ କରିଦେବେ। ଆଉ ଖାସ କରି ଆମର ଯେଉଁ ପାହାଡ଼ର ସେପଟର ଅଞ୍ଚଳଟା ଅଛି, ଯେଉଁଟା ଗୁଲାବ ବାତ୍ୟାରେ ବି ଡ୍ୟାମେଜ୍ ହେଇଥିଲା, ସେ ପଟାଙ୍ଗୀ, ସିମଲିଗୁଡ଼ା, ନନ୍ଦପୁର, ଲକ୍ଷ୍ମୀପୁର ଏସବୁ ବ୍ଲକର କିଛି କିଛି GP ସବୁ, ସେଇଠି ବିଶେଷ ଧ୍ୟାନ ଦିଆଯିବ। ଲ୍ୟାଣ୍ଡସ୍ଲାଇଡ୍ ଆଉ ପ୍ରବଳ ବର୍ଷା ପାଇଁ ଆମେ ରେଡ଼ି ଅଛୁ ସେଟାକୁ ମୁକାବିଲା କରିବା ପାଇଁ। ୱିଣ୍ଡ ସ୍ପିଡ଼ର, ପବନ ବେଗର ଏମିତି କିଛି ଆମକୁ ୱାର୍ଣ୍ଣିଂ ନାହିଁ, ବଟ୍ ରେନଫଲ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମକୁ IMD issue କରିଛି, ସେଇଥିପାଇଁ ଆମେ ରେଡ଼ି ଅଛୁ। ଲାଇନ୍ ଡିପାର୍ଟମେଣ୍ଟର ଅର୍ଥ ମୁଭର୍ସ, JCB etcetera ଆମେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଡିପ୍ଲୟ କରିକି ରଖିଛୁ କି ଯଦି ଲ୍ୟାଣ୍ଡସ୍ଲାଇଡ୍ ହେଲା କିମ୍ବା ରାସ୍ତା ବ୍ଲକ୍ ହେଲା, ସେଟାକୁ ଆମେ ସାଙ୍ଗେ ସାଙ୍ଗେ ଓପେନ୍ କରିପାରିବୁ।